ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ସୁନ୍ଦର ସକାଳର ଆରମ୍ଭକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ପୁରା ସକାଳ ଟାଇମ୍, ସୂର୍ଯ୍ୟ ଦେବତା ଦର୍ଶନ ଦେଇନାହାନ୍ତି, କାହିଁକିନା ମାନେ ଏତେ ଶୀଘ୍ର ପୂଜା କରୁଛି ମୁଁ। ବର୍ତ୍ତମାନ ତ ପଞ୍ଚକ ଚାଲିଛି, ସେଇଥିପାଇଁ କନା 4ଟା ରାତିରୁ ଉଠିବାକୁ ପଡ଼ୁଛି। ଉଠିକି ମାନେ ଘର କାମ ଆଉ ନିତ୍ୟକର୍ମ ସବୁ ସରେଇକି ମନ୍ଦିରକୁ ଯିବାକୁ ହେଉଛି। ମନ୍ଦିରର ମଙ୍ଗଳ ଆଳତି ହେଉଛି, ଆଉ ସେ ମଙ୍ଗଳ ଆଳତି ହେଇସାରିଲା ପରେ ତାପରେ ମୁଁ ଘରକୁ ଆସୁଛି। ଘରେ ଆସିକି ପହଞ୍ଚିଲା ବେଳକୁ ସେ ହେଇଯାଉଛି 5:30 ପାଖାପାଖି ହେଉଛି। ଆଉ ମୁଁ ତ ସବୁ କାମ ସରେଇ ଦେଇକି ଯାଉଛି। ଆସିକି କନା ଚଉରା ପୂଜା କରିଦେଉଛି। ଚଉରା ପୂଜା କରିସାରିଲା ପରେ ତାପରେ ଯାଉଛି କନା ଆଉ ଚା କରିକି ଆଉ ତାପରେ ଘର କାମ ସବୁ ଷ୍ଟାର୍ଟ କରୁଛି। ଏଠି ଚଉରା ପୂଜା ସରେଇ ଦେଇଥିନି, ସରେଇ ଦେଇକି ଆସିଥିନି। ଆସିକି କନା ଚା କରିଥିନି, ଚା କରିକି ସମସ୍ତଙ୍କୁ ଦେଇଥିନି ପିଇବାକୁ। ମୁଁ ବି ଟିକେ ଚା ପିଇଥିନି। ତାପରେ କନା ଛୁଆକୁ ବି ଖାଇବାକୁ ଦେଇଥିନି। ଛୁଆ ଖାଇ ଦେଇକି ଟ୍ୟୁସନ୍ ଯାଇଥିଲେ। ଏବେ କ'ଣ ନା ମୋର ଆରମ୍ଭ ହେଇଯାଇଛି କାମ। କାମ ମାନେ ଆଗ ଦିନ ତ ବେଳ ଓଳି ଲୁଗା ସବୁ ସଫା କରିକି ରଖିଥିନି, ଆଉ ତାପରେ ଆଜିକା ଗାଧୁଆ ଲୁଗା ସବୁ ସେଇ ରକମ ଥିଲା। ସବୁ ଲୁଗା ଘିନି ଆସିଛି ଶୁଖେଇବା ପାଇଁକି। ତଳେ ବି କିଛି ଲୁଗା ଶୁଖେଇଛି, ଆଉ ଧରିଲାନି ଯେତିକି ତାକୁ ସବୁ ଉପରକୁ ଘିନି ଆସିଥିନି ଶୁଖେଇବା ପାଇଁକି। କାହିଁକିନା ମୁଁ ବେଳ ଓଳି ଯେ ଲୁଗା ସଫା କରିଥିନି ତାକୁ ସବୁ ଶୁଖେଇଥିଲିନି। ଏବେ ତ ବାହାରେ କାକର ପଡ଼ୁଛି ନା, ଶୁଖେଇନେ କିଛି ଲାଭ ହେବନି, ସେଥିପାଇଁ ତାକୁ ସବୁ ରଖିଦେଇଥିନି। ସେ ପାଣି ଗଡ଼ିଯାଇଥିଲା ଭଲ ରକମ, ତାକୁ ଆଣିକି ଖରାରେ ଶୁଖେଇଦେନି। ଖରା ବି ଆଜି ଭଲ ଖରା ନାହିଁ, କାଉଁଳିଆ ପାଗ କରିଛି। ଆଉ 2 ଦିନ ହେଲା ବିଲକୁଲ ବି ଖରା ହେଉନାହିଁ। ତାପରେ ଲୁଗାପଟା ସବୁ ଶୁଖେଇ ଦେଇ ସାରିଲା ପରେ ବଡ଼ି ବିଛେଇଥିଲି, ସେ ବଡ଼ି ସବୁ ଶୁଖିଥିଲାନି। 2ଟା 3ଟା ଖରା ଖାଇଲାଣି, ତଥାପି ବି ଶୁଖୁଥିଲାନି। ଭାବୁଛି ଆଜି ଖରାଟାର ଶୁଖିଯିବ ବୋଲିକି, ସେଇଥିପାଇଁ କନା ବଡ଼ି ଯାଇଥିଲା ତାକୁ ଆଣିକି ଖରାର ଶୁଖେଇଦେମି। ଖରାର ଶୁଖେଇ ଦେଇ ସାରିକି ତାପରେ ତଳକୁ ଆସିମି, ଆସିକି ସକାଳ ଖାଇବା ରୋଷେଇ କରିମି। ଦେଖିପାରୁଥିବେ ଏକରକମ ଆକାଶର ପୁରା ମେଘ ଘୋଟିକି ରହିଛି, କାଉଁଳିଆ ପାଗ କରିଛି, ଖରା ବିଲକୁଲ ବି ହେଉନାହିଁ, ଅଳ୍ପ ଅଳ୍ପ ଟିକେ ଖରା ହେଉଛି। ଏମିତି ହିଁ ପୁରା କୁହୁଲିଆ ପାଗ କରିକି ରଖିଛି। ତାପରେ ଛାତ ଉପରେ ଯେତିକି ସବୁ କାମ ଥିଲା, ବାହାର କାମ ସବୁ କାମ ସରି ଦେଇଥିନି। ଗାଈ ଦୁଆଁ ଯେରକମ କି ଗାଈ ଦୁଆଁ, ଆଉ ଘରର ଯେତିକି ଚା ପିଇଥିଲେ, ବାସନକୁସନ ଧୁଆ, ସବୁ କାମ ସରେଇ ଦେଇକି ଆସିଥିନି କନା ସକାଳୁ ରୋଷେଇ କରିବା ପାଇଁକି। ସକାଳୁ ରୋଷେଇ କଲା ବେଳକୁ ମୋତେ ସେଇ 6:30 ପାଖାପାଖି ହେଇଯାଉଛି, କାହିଁକିନା ଟିକେ ଶୀଘ୍ର ଉଠୁଛି ତ, ଶୀଘ୍ର ଉଠିଲା ମାନେ ତ କାମ ଦାମ ସବୁ ଶୀଘ୍ର ସରିଯାଏ। ସେଇଥିପାଇଁକି ଏବେ କନା 12:30 1 ସୁଦ୍ଧା ଆମର ଦ୍ୱିପହର ଖିଆପିଆ ସରିଯାଉଛି, କାହିଁକିନା ଯେହେତୁ ରାତିରେ ଉଠୁଛୁ ନା, ସକାଳେ କାମ ଶୀଘ୍ର ସରିଯାଉଛି। ଆଉ ସକାଳେ ଖିଆପିଆ ସରିଲା ପରେ ମୁଁ କ'ଣ କରୁଛି ନା ଭାତ ବସେଇ ଦେଉଛି। ଭାତ ବି ଆମର ଶୀଘ୍ର ହେଇଯାଉଛି। ତାପରେ ପରିବାପତ୍ର ସବୁ କଟାକଟି କରିକି ଘିନି ଆସିଥିଲି ଚୁଲି ପାଖକୁ, ଚୁଲିଟା ନଗେଇବା ପାଇଁକି। ଚୁଲି ନଗେଇ ଦେଇ ଯେ କାଉଁଳିଆ ପାଗ କରୁଛି ନା, ସକାଳେ ଟିକେ ଟିକେ ଖରା ପଡ଼େ ଚୁଲି ପାଖରେ, କିନ୍ତୁ ଦ୍ୱିପହର ବେଳକୁ ପୁରା ଛାଇ ପଡ଼ିଯାଏ। ଯେତେବେଳେ କି ସକାଳ ଖିଆ 9ଟା ହେଲା ବେଳକୁ ଚୁଲି ପାଖରେ ଛାଇ ପଡ଼ିଯାଏ। ମୁଁ ଦ୍ୱିପହର ରୋଷେଇଟା ଚୁଲି ପାଖରେ କରେ। ଯେହେତୁ 2 ଦିନ ହେଲା ମେଘ ଉଠେଇଛି ଆଉ ତ ଖରା କରୁନାହିଁ, ସେଥିପାଇଁ ସକାଳ କନା ମୁଁ ପରିବାପତ୍ର କାଟିକି ସବୁ ଘିନିକି ପଳେଇ ଆସିଥିଲି ଚୁଲି ପାଖକୁ, ଆଉ ମାନେ ତରକାରୀ ରାନ୍ଧିବା ପାଇଁକି। ଆମର ଭଜା କରିଥିନି, ଆଉ ପଖାଳ ଖାଇବା ପାଇଁ ଭଜା, ତାପରେ ଭାଇଙ୍କ ପାଇଁକି ରୁଟି ଆଉ ତରକାରୀ ସବୁ ଏଇଠି କରିଥିନି। କରିଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିନି। ଆଉ ଏଇଠି ଯେଉଁ ଚୁଲି ନାଗୁଛି, ଏଇ ଚୁଲିରେ ହିଁ ସକାଳୁ ରୋଷେଇ କରିସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଉଛି। ଯେହେତୁ ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଉଛି, ମୋର ସାଙ୍ଗେ ସାଙ୍ଗେ ବି ଦ୍ୱିପହରର ରୋଷେଇ ସବୁ ସରିଯାଉଛି। ଏମିତି ମାନେ ଚୁଲିରେ କଲେ ଏଇଟା ହେଉଛି ସୁବିଧା ଯେ ଥରେ ଚୁଲି ନାଗିବ ମାନେ ଆଉ ତାକୁ ଲିଭିବାକୁ ଦିଆ ହୁଏନି। ତାପରେ କ'ଣ ନା ରୋଷେଇ ସେଇରକମ ଫଟାଫଟ ରୋଷେଇବାସ ମୋର ସବୁ ଚାଲିଥାଏ। ତାପରେ ସମସ୍ତେ ଖାଇସାରିକି ଗଲା ପରେ ମୁଁ ଆସିଥିନି ଖାଇବା ପାଇଁକି। ଚୁଲିରେ ଏପଟରେ ତ ଭାତ ବସେଇ ଦେଇଥିନି, ଭାତ ବସେଇ ଦେଇକି ଆସିଥିନି ମୁଁ ପଖାଳ ଖାଇବା ପାଇଁକି। ଯେତେ ଯାହା ହେଲା ବେଳକୁ ବି ସକାଳ ବେଳେ ପଖାଳ ଗଣ୍ଡେ ନହେଲା ବେଳକୁ ମନ ବୁଝୁନି। ଦେହ ବି ଯେହେତୁ ରାତିରେ ଗାଧଉଛି ନା, ଦେହଟା ବି ଭଲ ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି, ଯେରକମ କି ନାକ ପୋଡ଼ୁଛି, ଗୋଡ଼ ହାତ ବିନ୍ଧୁଛି, ତଥାପି ବି ପଖାଳ ଖାଇବା ପାଇଁକି ଇଚ୍ଛା ହେଉଛି। ତାପରେ କ'ଣ ନା ଟଭା ଆଉ କଇଁଥ ମୋ ପାଖରେ ଥିଲା, ତାକୁ ଦେଖିନେ ତ ପୁରା ମାନେ ପଖାଳ ନ ଖାଉଥିବା ଲୋକ ବି ସେ ଗଣ୍ଡେ ପଖାଳ ଖାଇଦେବ ଆଣିକି, ଅଧ କଂସାଏ ତ ପଖାଳ ସେ ନିଶ୍ଚୟ ଖାଇବ। ଆଉ ତାକୁ ଯେତେବେଳେ ଥିଲା ଆମ ଘରେ, ମୁଁ କ'ଣ ନା ତାକୁ ଘିନିକି ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ଚିନି, ଲୁଣ ସବୁ ଗୋଳେଇ ଦେଇକି ଘିନି ଆସିଥିନି ପଖାଳ ଖାଇବା ପାଇଁ। ଏତେ ଯେ ଟେଷ୍ଟି ହେଇଥିଲା, ମନରେ ପଡ଼ିଲା ନା ପାଟିରେ ପୁରା ନାଳ ବୋହି ପଡ଼ୁଛି। ଆଉ କ'ଣ ନା ସେଇଠି ବସିକି ଧାଏଁ ଧାଏଁ ପୁରା କଂସେ ପଖାଳ ଖାଇ ଦେଇଥିନି। କଂସେ ପଖାଳ ଖାଇ ଦେଇ ସାରିକି ତାପରେ କ'ଣ ନା ଯାଇକି ବାସନ ଧୋଇକି ଆସିକି ଦ୍ୱିପହର ରୋଷେଇ କରିଥିନି। ବେଶୀ କିଛି ରୋଷେଇ କରିଥିଲିନି, ଅଳ୍ପ ରୋଷେଇ କରିଥିନି। ଖାଲି ଦ୍ୱିପହର ପାଇଁକି ମଟର ପନିର ତରକାରୀ କରିଥିନି।
ପନିର କ'ଣ ନା ସେ ହେଉଛି ଆମ ଯେଉଁ ଗାଈ କ୍ଷୀର ଅଛି ସେଇଥିରେ ହିଁ ବନେଇଥିଲି। ତାକୁ ମୁଁ ଆଉ କ'ଣ ନା ପିସ୍ ପିସ୍ କରି କାଟିଥିଲିନି, ଯେ ଛେନା ହେଇଥିଲା ତାକୁ ସବୁ ପକାଇ ଦେଇଥିଲି। ସେ ବି ଗୋଟେ ପ୍ରକାର ଭଲ ଲାଗେ। ତାପରେ ତରକାରୀ କରିଥିଲି, ପନିର ତରକାରୀ କରିଥିଲି। ଆଉ କ'ଣ ନା ଭାବୁଥିବେ ଅଟା କ'ଣ ପାଇଁକି ଆଣିଛି। ଆଜି କ'ଣ ନା ଏକାଦଶୀ ନା, ସେଇଥିପାଇଁକି ବାବାଙ୍କର ଉପାସ ଅଛି, ସେଥିପାଇଁ ବାବାଙ୍କ ପାଇଁକି ବନେଇବି ଖାଇବା। ସବୁ ଖାଇବା ତ ଏବେ ତ ପଞ୍ଚକ ପାଇଁକି ପିଆଜ ରସୁଣ ଖିଆ ହେଉନି, ପୁରା ସାଧା ରୋଷେଇ ହେଉଛି। ସେଇଥିପାଇଁକି ବାବାଙ୍କ ପାଇଁକି ଅଟା ଚକଟିକି ରଖିଦେଇଥିଲି। ଆଉ ବାବା ଯେତେବେଳେ ଖାଇବେ ତାଙ୍କ ପାଇଁକି ମୁଁ ବନେଇ ରୁଟି ହଉ ନହେଲେ ପୁରୀ ହଉ ଯାହା ହଉ ବନେଇଦେମି। ଆଉ ତାପରେ ଖିଆପିଆ ଆମର ସରିଯାଇଥିଲା। ଖିଆପିଆ ସରିଲା ପରେ ବର୍ତ୍ତମାନ ସମୟ କ'ଣ ନା 3ଟା ପାଖାପାଖି ହେବ। ମୁଁ ଉଠିଥିଲି। ଉଠିକି କ'ଣ ନା ଶାଢ଼ୀଟା ମୋର ଟିକେ ଚିରି ଯାଇଥିଲା, ସେ ଶାଢ଼ୀଟା ଟିକେ ସିଲେଇ କରିଥିଲି। ସିଲେଇ କରିଦେଇ ସାରିଲା ପରେ ଯେଉଁ ଲୁଗା ଯେ ସକାଳେ ସବୁ ଶୁଖେଇଥିଲି, ବହୁତ ସାରା ଲୁଗା, ସେ ଲୁଗା ସବୁ ତୁଳା ତୁଳି କରିକି ଆଣିକି କ'ଣ ନା ଘର ରଖିଥିଲି। ରଖି ସାରିଲା ପରେ ଆଉ ଯେ ବଡ଼ି ଯେ ଛାତ ଉପରେ ପକେଇଥିଲି ତାକୁ ବି ଘିନି ଆସିଥିଲି। ସବୁ ତୁଳା ତୁଳି କରି ଘିନି ଆସିଥିଲି, ନହେଲେ କାକର ପଡ଼ିଯିବ। ଆଉ ବଡ଼ି ଦେଖନ୍ତୁ କି ସୁନ୍ଦର ଶୁଖି ଯାଇଥିଲା, ତାକୁ ଭାଇଙ୍କି ଆଣିକି ଦେଇଥିଲି। ଭାଇ ବସିକି ସବୁ ଯେ କପଡ଼ାର ବିଛା ହେଇଥିଲା ବଡ଼ି, ତାକୁ ସବୁ ବାହାର କରିଦେଇଥିଲେ। ବଡ଼ି ଆମର ଶୁଖି ଯାଇଥିଲା ବହୁତ ସୁନ୍ଦର ଭାବରେ। ଏମିତି ଭାବରେ ମୋର କାମ ସରିଯାଇଥିଲା। ତାପରେ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିଲି।
ପୁରା ମାନେ ଦିନ ସାରା ଯାଇକି ସନ୍ଧ୍ୟା ଦିଆ ସରିଲା, ସବୁ କାମ ଦାମ ଏବେ ସରିଲାଣି। ଏବେ କ'ଣ ଭୋକ ଲାଗିଲାଣି ବହୁତ ଜୋରସେ, ତ ମୁଁ ଆସିକି ଗ୍ୟାସ୍ ପାଖରେ ପହଞ୍ଚିଗଲି। ଦେଖିବା କ'ଣ ଟିକେ କରିକି ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି। ଛୁଆ ବି ଖାଇନାହାନ୍ତି, ପ୍ରାର୍ଥନା ସରେଇକି ସେମାନେ ଯାଇଛନ୍ତି ପଢ଼ିବା ପାଇଁକି ଯାଇଛନ୍ତି। ଯାଉଛି କ'ଣ ଟିକେ ବନେଇମି, ବନେଇଲେ ସମସ୍ତେ ଟିକେ ଟିକେ ଖାଇଦେବା, ତାପରେ ଯାଇକି ଯିଏ କଥା। ଭୋକ କିନ୍ତୁ ବହୁତ ଜୋରସେ ଲାଗିଲାଣି। ଦିନଟା ତ ସେଇ ରକମ ଯେରକମ ପାରେ ସେରକମ କଟିଗଲା, କିନ୍ତୁ ଆସିକି ଚାହୁଁ ଚାହୁଁ ସନ୍ଧ୍ୟା ବାଜିଲା। ବହୁତ ଶୀଘ୍ର ସନ୍ଧ୍ୟା ବାଜିଯାଉଛି, ମାନେ 5ଟା ହେଲା ବେଳକୁ ସନ୍ଧ୍ୟା ବାଜିଯାଉଛି। 5ଟା ପୂର୍ବରୁ ଯେରକମ ସବୁ କାମ ସରେଇଦେ, ପୁରା ଏତେ ଛୋଟ ହେଇଗଲାଣି ଦିନ। ତ ଆଉ ଲେଟ୍ କରିମିନି, ଯାଉଛି କ'ଣ ଟିକେ ଦେଖିମି। ଅଟା ଚକଟା ଅଟା ଅଛି, ଦେଖିବା କ'ଣ ଟିକେ ବନେଇମି। ଆଉ ଟିକେ ବନେଇକି କିଛି ଟିକେ ଖାଇବା, ଭୋକ ଲାଗିଲାଣି ବହୁତ ଜୋରସେ।
ମାମା, ତମେ ଏ ତିନିଟା କ'ଣ ବନେଇଛ?
ଏଇ ତିନିଟା ନା?
ହଁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜିନିଷ ଟ୍ରାଏ କରୁଛି, ସେଇଥିପାଇଁ ବନେଇଛି।
କ'ଣ?
କ'ଣ କି ଆଳୁ କଚୁଡ଼ି। ଆ ଭିତରେ ଆଳୁକୁ ସିଝେଇକି ତା ଭିତରେ ପୁର ଦେଇକି ତା କଚୁଡ଼ି ବନଉଛି। ଦେଖିବା କେରକମ ହେଉଛି। ଯଦି ହେଲା ତ ଆଉ କେତେବେଳେ ବନେଇବା, ଦେଖିବା କେରକମ ହେଉଛି। ଅଟା ତ ଚକଟିକି ରଖିଛି, ତରକାରୀ ତ ଅଛି। ଦେଖିବା ଏଇ ଆଳୁ କଚୁଡ଼ିଟା କେରକମ ହେଉଛି। ମୁଁ ସବୁ ଦେଇଦେଇଛି, ଦେଇଦେଇକି ମୋଟା ମୋଟା କରିକି ବେଲୁଛି। ଦେଖେ ଦେଖିବା କେରକମ ହେଉଛି। କଢ଼ା ବସେଇଛି ଏଠି, କଢ଼ା ଗରମ ହେଇଯାଉ। କଢ଼ା ଗରମ କରିକି ତା ଦେହରେ ତେଲ ଦେଇଦେଇଛି। ଦେଖିବା ତେଲ ତାତି ଯାଉ। ତିନିଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିମି, କେରକମ ନାଗୁଛି। ଆଉ କେରକମ କିଛି ତ ମସଲା ପଡ଼ିନି, ପିଆଜ ଫିଆଜ କିଛି ତ ପଡ଼ିବନି ବର୍ତ୍ତମାନ, କିଛି ମସଲା ପଡ଼ିନି, କେବଳ ଆଳୁ ଆଉ ଲୁଣ ଦେଇକି କରିଛି। ଦେଖିବା କେରକମ ହେଉଛି। ଯଦି ଭଲ ଲାଗିଲା ତ ତା ଦେହରେ ସବୁ ରକମ ମସଲା ଦେଇକି ଯେରକମ ବନାନ୍ତି ସେରକମ ବନେଇବି। କେରକମ ହେଉଛି।
ତାପରେ ମୁଁ କଢ଼ା ବସେଇ ଦେଇକି ସେଥିରେ ତେଲ ଦେଇ ଦେଇଥିନି। ଆଉ ତେଲ ଦେଇ ଦେଇକି ସେଥିରେ ଯେ ବନେଇଥିନି, ଯେ ଆଳୁର ଯେ କଚୁଡ଼ି ବନେଇଥିନି, ତାକୁ କ'ଣ ତେଲରେ ଦେଇ ଦେଇଥିନି। କିନ୍ତୁ ତେଲଟା ଟିକେ ଭଲସେ ତାତିଥିଲାନି ବୋଲିକି କ'ଣ କଚୁଡ଼ିଟା କଢ଼ାର ମାନେ ଭିଡ଼ି ହେଉଥିଲା। କିନ୍ତୁ ତାପରେ କିନ୍ତୁ ଯେଇ ରକମ ହେବା କଥା ସେମିତି ହେଇଥିଲା, ବହୁତ ସୁନ୍ଦର ବି ହେଇଥିଲା।
ଦେଖନ୍ତୁ କଚୁଡ଼ି ମୋର କେତେ ସୁନ୍ଦର ଫୁଲିଲାଣି, ମୋତେ ଲାଗୁଛି ହେବ ବୋଲିକି। ଦେଖିବା କେରକମ ହେଉଛି। କଚୁଡ଼ି ପୁରା ବେଙ୍ଗ ଭଳିଆ ଫୁଲିଗଲାଣି। ବାସ୍, କଚୁଡ଼ି ଏବେ ରେଡ଼ି ହେଇଗଲା, ତାକୁ ଏବେ ବାହାର କରିଦେବୁ। ଦୁଇ ପଟ ଯାକ ନାଲି ପଡ଼ିଯାଇଛି, ବାହାର କରିଦେବୁ। ପୁରା ଫୁଲା ଫୁଲା କଚୁଡ଼ି। ଆଉ ଦୁଇଟା ଅଛି, ତାକୁ ସେରକମ ଛାଣିଦେ। କଚୁଡ଼ିକି ଫଟେଇକି ଦେଖିଲିଣି, ଭଲ ହେଇଛି। କିନ୍ତୁ ମୁଁ ତ ଆଳୁର କିଛି ମସଲା ଦେଇଥିଲି ନା, ସେଇଥିପାଇଁ ଫିକା ଫିକା ଲାଗୁଛି, ମାନେ ଟିକେ ରାଗ ରାଗ ଲାଗୁନି। ଟିକେ ରାଗ ହେଇଥିଲେ ହେଇଥାନ୍ତା, ପିଆଜ ରାଗ ସବୁ ଦେଇକି କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ଲାଗୁଛି ବି ଖାଇବା ପାଇଁକି। ଡାଲି କଚୁଡ଼ିଠୁ ଆଳୁ କଚୁଡ଼ିଟା ବି ବହୁତ ସୁନ୍ଦର ହେଇଛି କଚୁଡ଼ି ଭଳିଆ। ଯେ ଭାବିଥିଲି ଭଲ ହେବ କି ନ ହେବ, କି ସୁନ୍ଦର ଫୁଲା ଫୁଲା ହେଇଛି। ଆଉ ତା ଭିତରେ ଆଳୁ ବି ସବୁ ରହିଛି, ବହୁତ ସୁନ୍ଦର ହେଇଛି କଚୁଡ଼ି।
ଏମିତିରେ ଏଇ ପଞ୍ଚକ ଚାଲିଛି, ପିଆଜ ରସୁଣ ଦେଇ ହବନି।
ହଁ, ସେଇଥିପାଇଁ ଆଉ ଗୋଟେ ବି ଏଟା ବି ହେଇଗଲାଣି।
ମାମା, ଏବେ କ'ଣ କରୁଛ?
ପୁରୀ।
ରାତିରେ ତାହେଲେ ପୁରୀ ଖିଆ ହବ? ପୁରୀ ଆଉ କ'ଣ?
ପୁରୀ ଆଉ ଦିନର କରିଥିନି ନା ଯେଉଁ ମଟର ପନିର କରିଥିନି, ତାକୁ ନଗେଇକି ଖାଇଦେବ।
ହଉ।
କଚୁଡ଼ି କେନ ଲାଗିଲା?
ମସ୍ତ ପୁରା।
ବର୍ତ୍ତମାନ ସମୟ 8, 8, 8:30 କି 8ଟା 15 ଭିତରେ ହେବ। ଆମେ ଆସିଥିଲେ ଖାଇବା ପାଇଁକି। ବାବା ଭାଇ ଦୁଇ ଜଣ ଥିଲେନି ଖାଇବାକୁ, ସେମାନଙ୍କର ନିମନ୍ତ୍ରଣ ଥିଲା, ସେମାନେ ଯାଇଥିଲେ ଖାଇବାକୁ। ଆଉ ଘର ପାଖରେ ଖାଇବା ପାଇଁକି ମିକିଲି, ମୁଁ, ଗେଲନ ତିନି ଜଣ ଥିଲେ। ଆଉ ଯେଉଁ ସନ୍ଧ୍ୟାବେଳେ ଯେଉଁ ବନେଇ ଦେଇଥିଲି ଯେ ପୁରୀ ତରକାରୀ, ତାକେ ଆମେ ସନ୍ଧ୍ୟାବେଳେ ଖାଇ ଦେଇଥିଲେ। ଆଉ ଆମର ଶୀଘ୍ର ଖାଇବା ହେଇ ଏବେ ତ ଆମର ଖିଆପିଆ ସରିଲା। ଖିଆପିଆ ସରିଲା ପରେ ଗେଲନ ସେ ଘର ପଡ଼ୁଛି। ମିକିଲି ଆସିକି ସାଙ୍ଗେ ସାଙ୍ଗେ ଶୋଇଲାଣି। ବାବା ଭାଇ ଦୁଇ ଜଣ ନାହାନ୍ତି, ତାଙ୍କର ଆଜି ନିମନ୍ତ୍ରଣ ଅଛି, ବାବା ଭାଇ ସେଇଠିକି ଯାଇଛନ୍ତି। ଆଉ ଆମର ଖିଆପିଆ ସରିଗଲା। ସମୟ କେତେଟା ହେଇଛି? ବେଶୀ ସମୟ ହେଇନି, ବର୍ତ୍ତମାନ ସେ 8ଟା 53 ହେଇଛି। ଆମର କିନ୍ତୁ ଖିଆପିଆ 8:30 ବେଳକୁ ଖିଆପିଆ ଆରମ୍ଭ କରିଥିଲେ, ଆମର ଖିଆପିଆ ସରିଲାଣି। ବର୍ତ୍ତମାନ ମୁଁ କହିନା ମିକିଲି ତ ଶୋଇଲାଣି। ମୁଁ ଏ ଲୁଗା ତୁଳା ହେଇକି ସବୁ ଆସିଥିଲା, ତାକୁ ସବୁ ରଖିନାହିଁ। ଯାଉଛି ଲୁଗାପଟା ତାକୁ ସବୁ ଗୁଛେଇକି ରଖିମି, ରଖିକି ତା ପରିଷ୍କାର କରିମି। ତାପରେ ଯାଇକି ବାବା ଭାଇ ଆସିନାହାନ୍ତି, ଆସିଲା ପରେ ଯାଇକି ଯାହା କରିମି। ଆଉ ଇଏ କିନ୍ତୁ ଆଜି ବହୁତ ସମୟ ପର୍ଯ୍ୟନ୍ତ ଚାହିଁଥିଲା। ସେ ତ ସାଙ୍ଗେ ସାଙ୍ଗେ ଶୋଇପଡ଼େ, 7ଟା ହେଲା ବେଳକୁ ଶୋଇପଡ଼େ। ଆଜି ବହୁତ ସମୟ ଯାଏଁ ଚାହିଁଥିଲା, 8:30 ପର୍ଯ୍ୟନ୍ତ। ଲୁଗା ଯେ ପଡ଼ିଥିଲା ସବୁ ଲୁଗାକୁ କନା ଆସିଥିଲି ଚଉତିକି ରଖିବା ପାଇଁକି। ସବୁଠୁ ମୋତେ କଷ୍ଟ କାମ ଲାଗେ ଏଇ ଲୁଗାକୁ। ଲୁଗା ସଫା କରିଦେମି, ତାକୁ କନା ସବୁ ତୋଳିକି ଘିନି ଆସିମି, କିନ୍ତୁ ତାକୁ ସବୁ ଏମିତି ଚଉତିକି ଭାଙ୍ଗିକି ରଖିବାଟା ମୋତେ ମାନେ ଦୁନିଆର ଯେତେ କଷ୍ଟ କାମ, ସବୁଠୁ କଷ୍ଟ କାମ ହେଲା ମୋର ଏଇଟା। ଆଉ ମୋତେ ଏଇଟା କରିବା ପାଇଁ ବହୁତ ବିରକ୍ତ
ଏବେ ଲୁଗାପଟା ଗୁଛା କାମ ସବୁ ସରିଗଲା। ଆଉ ଖିଆପିଆ ସରିଲା ପରେ ବାସନ କୁସନ ବି ସବୁ ଧୋଇ ଦେଇଛି। ଆଉ କିଛି କାମ ନାହିଁ। ଖାଲି ବାବା ଆଉ ଭାଇ ଦୁଇ ଜଣ ଆସିଲା ପରେ ଯାହା ଶୋଇବା କାମ, ଆଉ କିଛି ନାହିଁ। ରାତିରେ ଉଠିଲେ ନା 4ଟା ରାତିରେ ଉଠିତେ ପଡ଼ୁଛି, 3:30 4ଟା ରାତିରେ ଉଠିତେ ପଡ଼ୁଛି, କାହିଁକିନା ପଞ୍ଚକ ପାଇଁକି। ଆଉ ଘର ପାଖର ସବୁ କାମ ଦାମ ସରେଇକି ପୁଣି ମନ୍ଦିରକୁ ଯାଇତେ ହେଉଛି। ମନ୍ଦିରର ମଙ୍ଗଳ ଆଳତି, ମୁଁ ତ ସେ ଭିଡ଼ିଓଟି ଆପଣଙ୍କ ସାଙ୍ଗରେ ସେୟାର କରିନି। ଭାବୁଛି କାଲି ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିମି ଆମ ଗାଁର ଯେ ମନ୍ଦିରର ମଙ୍ଗଳ ଆଳତି, ଯେ ପଞ୍ଚକ 5 ଦିନ ଯେ ମଙ୍ଗଳ ଆଳତି କେମିତି ହୁଏ। ସବୁଆଡ଼େ ହୁଏ, ଯେମିତି ଠାକୁରାଣୀଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବଙ୍କ ମନ୍ଦିର, ସବୁ ମନ୍ଦିରରେ ମଙ୍ଗଳ ଆଳତି ହୁଏ। ଆଉ ମଙ୍ଗଳ ଆଳତି ପରେ ଘରକୁ ଆସିକି ପୁଣି ଚଉରା ପୂଜା, ବହୁତ ସାରା କାମ ଥାଏ ପଞ୍ଚକ 5 ଦିନ। ସେଇଥିପାଇଁକି ରାତିରୁ ଉଠେଇକି ସବୁ କାମ ଦାମ ସରେଇ, ଗାଧୁଆ ପାଧୁଆ ସରେଇକି ମନ୍ଦିରକୁ ଯାଇତେ ହୁଏ। ତ ସେଇଥିପାଇଁ ଦିନ ତ ଆଉ ରେଷ୍ଟ ନା ମିଳୁନି। ଛୋଟ ଦିନ ହେଲାଣି, ରନ୍ଧାବଢ଼ା ଖିଆପିଆ ସରିଲା ବେଳକୁ ଲେଟ୍ ହେଇଯାଉଛି। ତ ନିଦ ବି ଲାଗିଲାଣି ବହୁତ ଜୋରସେ। କେବଳ ଅପେକ୍ଷା ସେ ଖିଆପିଆ ସରିଲା ପରେ ଆଉ କିଛି କାମ ହିଁ ନଥାଏ। ଯାହା କାମ ଥିଲା ଲୁଗାପଟା କାମ, ତାକୁ ସରେଇଦେନି। ଆଉ ଗୋଟେ ସତ କଥା କହିମି, ମୁଁ ବାହାରେ ଯେତେ କାମ କହେ କରିବା ପାଇଁକି ମୁଁ ସବୁ କାମ କରିଦେମି, କିନ୍ତୁ ମୋତେ ଲୁଗାପଟା ଗୁଛେଇବା କାମ ଏତେ ଯେ କଷ୍ଟ ଲାଗେ ନ କହିବା କଥା। ସଫା କରିଦେମି, ମାଡ଼ିଆ ମାଡ଼ିଆ ଯେତେ ଲୁଗା ଦେନେ ମୁଁ ସଫା କରିଦେମି, ତାକୁ ନେଇକି ଶୁଖେଇଦେମି, କିନ୍ତୁ ତାକୁ ଆଣିକି ଯେ ଭାଙ୍ଗିକି ରଖିବାଟା ମୋତେ ବହୁତ କଷ୍ଟ ଲାଗେ। ସେଇଥିପାଇଁ କି 2 ଦିନ 3 ଦିନ ପର୍ଯ୍ୟନ୍ତ ଲୁଗା ସେମିତି ରେକ୍ ଥିବ। ଯେତେବେଳେ ଲୁଗା ରେକ୍ରେ ଭର୍ତ୍ତି ହେଇଯିବ, ତାପରେ ଯାଇକି ମୁଁ ଲୁଗା ଭାଙ୍ଗିକି ତା ଜାଗାରେ ନେଇକି ରଖେ। ମୋତେ ଲୁଗା ଭାଙ୍ଗିକି ରଖିବାଟା ବହୁତ କଷ୍ଟ ଲାଗେ। ତ ଯାହା କରତେ ତ ପଡ଼ିବ, ଛୁଆ ତ ଅଛନ୍ତି, ଛୁଆ ଅଛନ୍ତି ମାନେ ଲୁଗାପଟା ଅଳିଆ ଅସନା ସବୁ କରିକି ପକାଉଛନ୍ତି। ତ ଆଉ କ'ଣ, ନିଦ ଲାଗିଲାଣି, ବହୁତ ଜୋରସେ ନିଦ ଲାଗିଲାଣି। ସକାଳୁ ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କଲିଣି। ତ ଅପେକ୍ଷା ଭାବୁଛି ଆଉ କ'ଣ କରିମି, କିଛି ତ କାମ ନାହିଁ। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ କ'ଣ ନା, ରୁବି ଦିଦି କହୁଥିଲେ ବାତ୍ୟା ଭିଡ଼ିଓଟା ସେୟାର କରିବା ପାଇଁକି। ତ ଭିଡ଼ିଓ ତ କରିକି ରଖିଥିନି ଆପଣଙ୍କ ପାଖକୁ ମାନେ ପଠେଇମି ବୋଲିକି, ଆମ ପଟର ବାତ୍ୟା କେରକମ ହେଇଛି ଆଉ ବାତ୍ୟାରେ କ୍ଷୟକ୍ଷତି କେରକମ ହେଇଛି ବୋଲିକି। କିନ୍ତୁ ଯେହେତୁ ଏତେ ଦିନ ହେଇଗଲାଣି ନା, 15 ଦିନ ହେଇଗଲାଣି, 15 ଦିନ କି ବେଶୀ ହେବ। ତ କ'ଣ ନା 25 ତାରିଖ ଦିନ ବାତ୍ୟା ହେଇଥିଲା, ଆଜି ଆସିକି 12 ତାରିଖ ନା, ହଁ, 12 ତାରିଖ ହେଲାଣି। ଆଉ କ'ଣ ନା ସେ ଏତେ ଦିନର ଭିଡ଼ିଓ ତ ଆଉ ମୁଁ ଦେଇପାରିବିନି, କିନ୍ତୁ ଭିଡ଼ିଓ ସବୁ କରିକି ରଖିଛି। ଦେଖିବା କେତେବେଳେ ଯଦି ସମୟ ମିଳିବ, ସେ ଭିଡ଼ିଓଟି ମୁଁ ଆପଣଙ୍କ ସାଙ୍ଗରେ ବେଶୀ ନହେଲେ ବି ଅଳ୍ପ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ରୁବି ଦିଦି ମୋତେ ରିକ୍ୱେଷ୍ଟ କରିଛନ୍ତି ବାତ୍ୟା ଭିଡ଼ିଓ ପଠାଇବା ପାଇଁକି, ଆଉ ଆପଣ ତାଙ୍କ ସାଙ୍ଗରେ ସେୟାର କରିବା ପାଇଁକି ଆମର କେରକମ କ'ଣ କରିଛି, ବାତ୍ୟାରେ କ୍ଷୟକ୍ଷତି କେରକମ ହେଇଛି ବୋଲିକି। ତ ନିଶ୍ଚୟ ମୁଁ ଚେଷ୍ଟା କରିବି ଅଳ୍ପ କିଛି ଭିଡ଼ିଓ ଦେବା ପାଇଁକି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ କେଉଁ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ଯେରକମ ରୋଷେଇ ଭିଡ଼ିଓ କି ଗଛପତ୍ର ଲଗା ଭିଡ଼ିଓ, ବାଡ଼ିର ଗଛପତ୍ର ଲଗା ଭିଡ଼ିଓ, କି ମୋର ଡେଲି ରୁଟିନ୍, ମୁଁ ଯେ କାମ ଦାମ ସବୁ କରୁଛି, ଡେଲି ରୁଟିନ୍ ଆପଣଙ୍କ ସାଙ୍ଗରେ ଯେଉଁ ସେୟାର କରୁଛି, ତାକୁ ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ବୋଲିକି। ମୋ ରୋଷେଇ ଯେ କରୁଛି ସେ ରୋଷେଇ କି ବାଡ଼ି ବଗିଚା, ଗୋରୁ ଗାଈ, ଘରଦ୍ୱାର କାମ, ଏଇସବୁ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଧ୍ୟାନ ନିଅନ୍ତୁ, ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ମୋର ସବୁ ୟୁଟ୍ୟୁବ୍ ଯେତିକି ଭାଇ ଭଉଣୀ ଅଛନ୍ତି ୟୁଟ୍ୟୁବ୍ର, ମୋର ଯେଉଁ ଗୋଟେ ଫ୍ୟାମିଲି, ସେମିତି ଯେଉଁ ଭାଇ ଭଉଣୀମାନେ ସମସ୍ତେ ଯେତେ ଜଣ ବି ସବୁ ଅଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ମୁଁ ବି ଭଲରେ ଅଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ, ଗୁଡ଼୍ ନାଇଟ୍।